ସାପୁଆ ଡ୍ୟାମରେ ବୁଡ଼ିଗଲା କାର୍, ଜଣେ ମୃତ, ୩ ଜୀବିତ ଉଦ୍ଧାର। ତା ୧/୫/୨୦୨୬ ଶୁକ୍ରବାର, ସାପୁଆ ଦଣ୍ଡରୀ, ହିନ୍ଦୋଳ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ସାପୁଆ ଡ୍ୟାମରେ ଏକ ଅଲ୍ଟୋ କାର ପଶିଯିବାରୁ ଜଣେ ବୟସ୍କ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ପ୍ରାପ୍ତ ସୂଚନା କ୍ରମେ ଖୋର୍ଦ୍ଧା ଜିଲ୍ଲାର ପାତ୍ରପଡ଼ା କଳିଙ୍ଗ ବିହାର ଅଞ୍ଚଳ କ୍ୱାର୍ଟର ନମ୍ବର ଏଲଆଇସି ୩୧୬କେ୪ରେ ରହୁଥିବା ସ୍ୱର୍ଗତ ସନାତନ ମହାରଣାଙ୍କ ପୁତ୍ର ପ୍ରସନ୍ନ ମହାରଣା (୭୦) ଓ ଅନ୍ୟ ୩ ଜଣ ସାଥୀ ହିନ୍ଦୋଳ ଉପଖଣ୍ଡ ଦଣ୍ଡରୀ ପଞ୍ଚାୟତ ସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ସାପୁଆ ଡ୍ୟାମକୁ ଭୋଜି କରିବାକୁ ଆସି ଭୋଜି ସାରି ଅପରାହ୍ନ ପ୍ରାୟ ୪ ଘଟିକା ସମୟରେ ଗାଧୋଇବାକୁ ଡ୍ୟାମର ଉପର ମୁଣ୍ଡ ପାର୍ଶ୍ୱକୁ ଆସିଥିବା ଅଲ୍ଟୋ କାରକୁ ପାର୍କିଂ କରିବା ସମୟରେ କାରଟି ଭାରସାମ୍ୟ ହରାଇ ଡ୍ୟାମ ଭିତରକୁ ପଶିଯାଇଥିଲା। ଫଳରେ ସେଥିରେ ବସିଥିବା ୩ ଜଣ ଆହତ ହେବା ସହ ପ୍ରାଣ ବିକଳରେ ବାହାରି ଆସିଥିବା ବେଳେ ପ୍ରସନ୍ନ ଗାଡ଼ି ସହ ବୁଡ଼ି ଯାଇଥିଲେ। ତେବେ ଖବର ପାଇ ରାସୋଳ ଅଗ୍ନିଶମ ବିଭାଗ କର୍ମଚାରୀ ସମସ୍ତଙ୍କୁ ଉଦ୍ଧାର କରି ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନା ଆଣିଥିଲେ। ମାତ୍ର ଡାକ୍ତର ପ୍ରସନ୍ନଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରାସୋଳ ଥାନା ଗାଡ଼ିକୁ ଜବତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛନ୍ତି। ଉଦ୍ଧାର ପାଇଥିବା ବ୍ୟକ୍ତିମାନେ ଖୋର୍ଦ୍ଧା ଜିଲ୍ଲାର ସତ୍ୟଜିତ ନାୟକ, ରଞ୍ଜନ ସାହୁ, ସତ୍ୟବ୍ରତ ପାଟଶାଣୀ ଏବଂ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିବା ସୂଚନା ମିଳୁଛି। ତେବେ ରାଜ୍ୟର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ହିନ୍ଦୋଳ ଉପଖଣ୍ଡର ମାନ ବଢ଼ାଇଥିବା ସାପୁଆ ପର୍ଯ୍ୟଟନ ସ୍ଥଳରେ ବିପୁଳ ପରିମାଣରେ ଟିକସ ଆଦାୟ ହେଉଥିଲେ ହେଁ ପ୍ରଶାସନର ଚରମ ଅବହେଳା ଏବଂ ପର୍ଯ୍ୟଟନ ବିଭାଗର ବୈମାତୃକ ମନୋଭାବ ପାଇଁ ଏଠାରେ ବାରମ୍ବାର ବିଭିନ୍ନ ଅଘଟଣ ଘଟି ଚାଲିଥିବାକୁ ଦେଖିବାକୁ ମିଳିଛି। ଏହାକୁ ନେଇ ଉପଖଣ୍ଡ ଜନସାଧାରଣ କ୍ଷୋଭ ପ୍ରକାଶ କରିବା ସହ ସୁରକ୍ଷା ବ୍ୟବସ୍ଥା ପାଇଁ ଦାବି କରିଛନ୍ତି। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।